ଯେତେବେଳେ କଥା ପରିବେଶର ଆସେ, ପରିବେଶ ସୁରକ୍ଷାର କଥା ଆସେ, ଅନେକ ଲୋକଙ୍କ ମନରେ ଅନେକ ଚିନ୍ତା ଆସିଥାଏ। କିନ୍ତୁ ଆଜି ସକାଳ ସମୟରେ ଆମେ ଯେତେବେଳେ କିଛି ବାଇଟ୍ କଲେକ୍ସନ୍ କରିବା ପାଇଁ ଆଇଜି ପାର୍କ ଆସିଥିଲୁ, ଆମକୁ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମକୁ ଗୋଟିଏ ପରିବାର ଦେଖାଯାଇଥିଲେ ଯେ କିଛି ଗୋଟେ ଭିନ୍ନ କରିବା ପାଇଁ ଆମ ନଜରରେ ଆସିଥିଲେ। ତେବେ ସେ କ'ଣ କରୁଥିଲେ ସିଧାସଳଖ ଆପଣଙ୍କୁ ପଚାରିବା, ତାଙ୍କୁ ପଚାରିବା। ସାର୍, ଆପଣ ବର୍ତ୍ତମାନ ମୁଁ ଦେଖିଲି ଗୋଟେ ପାଣି ଗୋଟେ ବଟଲରେ ଧରି କିଛି ପାତ୍ରରେ ପାଣି ରଖୁଥିଲେ, କ'ଣ କରୁଥିଲେ ଆପଣ?
ମୁଁ ଏପ୍ରିଲ 1 ତାରିଖରୁ ଆମର ଆଇଜି ପାର୍କରେ ପ୍ରାୟ 20ଟି ଜାଗାରେ କିଛି ପାତ୍ରରେ ଯେଉଁ ପକ୍ଷୀ, ଗୁଣ୍ଡୁଚି ଯେଉଁମାନେ ପାଣି ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ପ୍ରତିଦିନ ସକାଳେ ଆସି ପାଣି ଭର୍ତ୍ତି କରିକି ଯାଏ।
ପାଣି ଏଇ ଯେଉଁ ଚିନ୍ତାଧାରାଟା ଆପଣଙ୍କର କ'ଣ ପାଇଁ ଆସିଲା? କାରଣ ବର୍ତ୍ତମାନ ଟାଣ ଖରା ରହୁଛି, ତାକୁ ଦୃଷ୍ଟିରେ ରଖି କଲେ ନା କ'ଣ ପାଇଁ ଆପଣ ଚିନ୍ତା କଲେ?
କାହିଁକିନା ଆମେ ତ ଘରେ ଯେମିତି ହେଲେ ପାଣିଟା କଲେକ୍ଟ କରି ପିଇପାରିବା, କିନ୍ତୁ ଯେଉଁ ପଶୁ ପକ୍ଷୀ ଗୁଣ୍ଡୁଚି ଏଗୁଡ଼ାକ ତ ପାଣି କେଉଁଠୁ କଲେକ୍ଟ କରି ପିଇପାରିବେନି। ମୁଁ ତେଣୁକରି ଏଇ ଚିନ୍ତାଧାରା ଭିତରେ ସେମାନଙ୍କ ପାଇଁ ରଖୁଛି।
ଏ ଯେଉଁ ଜିନିଷ ଆରମ୍ଭ କଲେ, କେମିତି ଆରମ୍ଭ କଲେ, କେଉଁଠୁ ପାତ୍ର ଆଣିଲେ, ପାଣି ପାଇଁ ବ୍ୟବସ୍ଥା କେମିତି କ'ଣ କରୁଛନ୍ତି?
ପାତ୍ର କିଛି କିଣା ହେଲା, ଆଉ କିଛି ଯେଉଁ ଅଭଡ଼ା କୁଡ଼ୁଆ ଗୁଡ଼ାକ, ଆଉ କିଛି ଛୋଟ ଛୋଟ ମାଟି ହାଣ୍ଡି, ଏସବୁ ଗୁଡ଼ାକୁ ରଖି 20-22 ଜାଗାରେ ରଖାହେଇଛି। ଆଉ ପ୍ରତିଦିନ ସକାଳେ ଆସିକିରି ମୁଁ ପ୍ରାୟ 20-22 ଜାଗାରେ ପାର୍କ ସାରା ବୁଲି ପାଣି ଦିଏ ଏବଂ ତା ସହିତ ପରିବେଶ ଦିବସରେ ମୁଁ ପ୍ରତିବର୍ଷ 4-5ଟି ଗଛ ଲଗାଏ ଏବଂ ଗଛର ବଞ୍ଚିଲା ପର୍ଯ୍ୟନ୍ତ ମୁଁ ଯତ୍ନ ନିଏ। କିନ୍ତୁ ସମସ୍ତେ ଆଜିକା ଡେଟ୍ରେ ସମସ୍ତେ କ'ଣ କରୁଛନ୍ତି ନା ମାତ୍ରକୁ ପରିବେଶ ଦିବସରେ ଗଛ ଲଗାଉଛନ୍ତି, ଗଛ ଲଗାଇଲା ପରେ ସେ ଗଛ ଯତ୍ନ ନେଉନାହାନ୍ତି, ଖାଲି ମାନେ ଫଟୋ ଉଠାଇବା ପାଇଁ ଗଛଟି ଲଗାଇଦେଲେ ଗଛ ଯତ୍ନ ନିଅନ୍ତି। ଗଛଟି ଲଗାନ୍ତୁ, ଗୋଟିଏ ଲୋକ କମ୍ ସେ କମ୍ ଗୋଟିଏ ଗଛ ଲଗେଇ ପ୍ରତିବର୍ଷ ଲଗାଇଲେ ଆମର ଏ ଯେଉଁ ଗ୍ଲୋବାଲ୍ ୱାର୍ମିଂଟା ହେଉଛି ସେଇଟା ଚେଞ୍ଜ ହେବ। ମୁଁ ଏଇଟା ଗୋଟେ ସମସ୍ତଙ୍କୁ ଅନୁରୋଧ କରୁଛି ମାଧ୍ୟମରେ ଯେ ପ୍ରତ୍ୟେକ ଲୋକ ପ୍ରତିବର୍ଷ ପରିବେଶ ଦିବସରେ ଗୋଟିଏ ଗଛ ଲଗାନ୍ତୁ ଏବଂ ଗଛ ଟିକେ ବଞ୍ଚିଲା ପର୍ଯ୍ୟନ୍ତ ତାକୁ ପାଳନ କରନ୍ତୁ। ଏଇଟା ମୁଁ ସମସ୍ତଙ୍କୁ ଅନୁରୋଧ।
ଆଚ୍ଛା, ନିଶ୍ଚିନ୍ତ। ଆପଣ ପ୍ରଥମେ କ୍ୟାମେରା ବନ୍ଧୁ ସନ୍ତୋଷକୁ ଅନୁରୋଧ କରିବି ସେଇ ପାତ୍ରଟି ଦେଖେଇବେ ଯେଉଁ ପାତ୍ରରେ ସାର୍ ଆଉ ତାଙ୍କର ଦୁଇ ଝିଅ ପାଣି ଦେଉଥିଲେ। ତେବେ ତାଙ୍କ ଝିଅ ବି ଅଛନ୍ତି, ତାଙ୍କୁ ପଚାରିବା, କାରଣ ସିଏ ହିଁ ନିଜେ ବଟଲରେ ଧରିକି ସେ ପାଣି ଗୁଡ଼ା ଭର୍ତ୍ତି କରୁଥିଲେ। ଆପଣ ଏଇ ଯେଉଁ ଜିନିଷ କରୁଛନ୍ତି, ଆପଣ ବାପାଙ୍କ ଅନୁପ୍ରାଣିତ ହେଇକି କରୁଛନ୍ତି, କ'ଣ ଲାଗେ ମନରେ, କେତେ ଖୁସି ଆସେ?
ବହୁତ ଭଲ ଲାଗେ, କାହିଁକି ସେମାନେ ତ କହିପାରିବେନି ନା କି ତାଙ୍କ ନିଡ଼୍ କ'ଣ, ତ ଆମେ ତାଙ୍କୁ ଦେଲେ ତାଙ୍କୁ ହେଲ୍ପ ହେଉଛି କି ସେ ପାଣି ପିଇକି ବଞ୍ଚି ତ ପାରିବେ, ତ ସେଥିପାଇଁ ମୁଁ ବି ହେଲ୍ପ କରିଦେଉଛି ବାପାଙ୍କୁ।
ଆଚ୍ଛା, ବାପା ଯେତେବେଳେ ଏଇ କଥା କହିଲେ, ଆପଣଙ୍କ ମନରେ ନିଜର ଇଚ୍ଛା ଥିଲା ନା ବାପାଙ୍କୁ ଦେଖି ଆପଣ ଏଇଭଳିଆ ଜିନିଷ ଶିଖିଛନ୍ତି, କ'ଣ କହିବେ?
ନା, ଇଚ୍ଛା ତ ଥାଏ, ବଟ୍ ବାପାଙ୍କଠୁ ବି ଇନ୍ସପିରେସନ୍ ନେଇ ସେ କଲେ ତ ମୁଁ ବି ତାଙ୍କ ସହିତ ଆସିକି କରେ।
କେବେଠୁ ଆସୁଛନ୍ତି?
ଏବେ ଆଜି ହିଁ ଜଷ୍ଟ ଆସିଲି, ଆଗରୁ ଆସୁଥିଲି ବଟ୍ ମଝିରେ ମଝିରେ ଆସେ।
ମାନେ ଆଜି ଆସିଛନ୍ତି, ଆଜି କରିଛନ୍ତି। ଆଚ୍ଛା, ପଢ଼ା ଭିତରେ ସମୟ କରିଛନ୍ତି। ସାନ ଝିଅ ଅଛନ୍ତି, ପଚାରିବା। ଆପଣ ବି ଆଜି ଆସିଥିଲେ, ପାଣି ଦେଉଛନ୍ତି, କେତେବେଳେ ଦେଖିଛନ୍ତି ଯେତେବେଳେ ଖରା ସମୟରେ କୌଣସି କୁକୁର ହୋଇଗଲା କିମ୍ବା ଗୁଣ୍ଡୁଚି ମୂଷା ହୋଇଗଲା, ଯେତେବେଳେ ପାଣି ପିଅନ୍ତି, ଆପଣ ଯେଉଁ ପାଣି ଦେଇଥାନ୍ତି, ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ, କାହିଁକିନା ସେମାନଙ୍କୁ ତ ପାଣି ଦରକାର ଥାଏ। ମୁଁ ବି ସବୁବେଳେ ଘର ବାହାରେ ଗୋଟେ ଏମିତି ପ୍ଲାଷ୍ଟିକ୍ ବଟଲ୍ କି କେଉଁ ବି ଏମିତି ମାଟି ଟାଇପ୍ର ତା ଦେହରେ ପାଣି ରଖିଦିଏ, ସେମାନେ ପିଇବେ ବୋଲି।
ଆଚ୍ଛା, ଆମକୁ ଶୋଷ ଲାଗିଲେ ଆମେ କ'ଣ କରୁଛେ, ଗ୍ଲାସ୍ରେ ଘରେ ମାମାଙ୍କୁ କହିଦେଉଛେ କିମ୍ବା ଘରେ ଯିଏ ଥିବ କହିଦେଉଛେ, କିନ୍ତୁ ସେମାନେ ଜୀବମାନେ, ସେମାନେ କଥା କହିପାରନ୍ତିନି। ଆପଣ ତାଙ୍କ ପାଇଁ ଆଜି କଥା କହୁଛନ୍ତି, ତାଙ୍କ ପାଇଁ ଆଜି ଆଣି ପାଣି ରଖୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ମୋତେ ବହୁତ ଖୁସି ଲାଗୁଛି ବାପାଙ୍କୁ ଦେଖି। ମୋତେ ବି ଇଚ୍ଛା ହେଲା, ମୋତେ ବି ଇଚ୍ଛା ହେଉଥିଲା, ହେଲେ ବାପାଙ୍କୁ ଦେଖି ମୁଁ ତ ଡେଲି ଆସୁଛି ଏବେ ସବୁଦିନ ପାଣି ଦେବା ପାଇଁ।
ଆଚ୍ଛା, ଏମିତି ଆପଣଙ୍କ ଭଳିଆ ବହୁତ କୁନି କୁନି ଛୁଆମାନେ ଅଛନ୍ତି ଯେଉଁମାନେ ପାଠ ପଢ଼ୁଛନ୍ତି। ଏମିତି ଅନେକ ଜାଗାରେ ପୁରା ଦେଶରେ ଆମର ଅନେକ ଲୋକ ରହୁଛନ୍ତି। ଯଦି ସମସ୍ତେ ଏଇ ପ୍ରୟାସ ଟିକେ କରନ୍ତେ, ସମସ୍ତଙ୍କ ଘର ପାଖରେ ଏଇଭଳି ଗୋଟିଏ ଗୋଟିଏ କୁଡ଼ିଆ ରଖନ୍ତେ, ବୋଧହୁଏ କ'ଣ ଯେଉଁ ପଶୁ ପକ୍ଷୀ ଶୋଷରେ ରହୁଛନ୍ତି ତାଙ୍କ ଶୋଷ ମେଣ୍ଟି ପାରନ୍ତା।
ହଁ, ସମସ୍ତଙ୍କ ମେଣ୍ଟି ପାରିଥାନ୍ତା।
ନିଶ୍ଚିନ୍ତ ଗୋଟିଏ ଭିନ୍ନ ଏକ ଚିନ୍ତାଧାରା, କାରଣ ସକାଳ ସମୟରେ କିଏ ବାହାରେ ଘରୁ କିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, କାହାର ଥାଏ କିଛି ଜିନିଷ କିଣିବା ପାଇଁ, କିନ୍ତୁ ଆରି ଭିତରେ ଗୋଟିଏ ଭିନ୍ନ ଏକ ପ୍ରୟାସ, ଭିନ୍ନ ଏକ ନଜାରା ପରିବେଶକୁ ଦେଖିବା ପାଇଁ, ପରିବେଶକୁ ବଞ୍ଚାଇବା ପାଇଁ। ଆଉ ଥରେ ଅନୁରୋଧ କରି ମୋ କ୍ୟାମେରା ବନ୍ଧୁ ସନ୍ତୋଷ ଆପଣଙ୍କୁ ଦେଖେଇବେ ସେଇ ପାତ୍ରଟି ଯେଉଁଥିରେ ପାଣି ରହିଛି। ଏ ପାଣି କୌଣସି ମଣିଷମାନଙ୍କ ପାଇଁ ନୁହେଁ, ଏ ପାଣି କୌଣସି ବୃକ୍ଷ ପାଇଁ ନୁହେଁ। ବୃକ୍ଷରେ ସେ ପାଣି ଦିଅନ୍ତି ସତ, କିନ୍ତୁ ଏହା ହେଉଛି ଯେଉଁ ପାର୍କ ମାନଙ୍କରେ ଯେଉଁ ଗୁଣ୍ଡୁଚି ମୂଷା ହୋଇଗଲା, ଛୋଟ ଜୀବଜନ୍ତୁ ଯେଉଁମାନେ ରହିଗଲେ, ସେମାନଙ୍କୁ ପାଣି ମିଳୁନାହିଁ। ଏ ଖରାର ବର୍ତ୍ତମାନ ଏଇ ଯେଉଁ ଖରାର କରାଳ ରୂପ ରହିଛି, ସେଥିରେ ଆମେମାନେ ମଧ୍ୟ ଝାଉଁଳି ଯାଉଛେ। ତେବେ ଏଇ ନିର୍ଜୀବ ଯେଉଁ କଥା କହିପାରୁନଥିବା ପଶୁ ପକ୍ଷୀ ସେମାନେ କ'ଣ କରିବେ? ସେ ପ୍ରୟାସ ପାଇଁ ଗୋଟିଏ ତାଙ୍କୁ ଗୋଟିଏ ସୁଯୋଗ ମିଳିଛି। ସିଏ ଆସି ପାର୍କରେ ବର୍ତ୍ତମାନ ନିଜ ପରିବାର ସହିତ ମିଶି ଏଭଳି ଗୋଟିଏ ସୁନ୍ଦର କାମ କରିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଖଡ଼େଇଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।